ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଯେଉଁ ଅନଲାଇନ୍ କ୍ଲାସ୍ ଜରିଆରେ ବିଭିନ୍ନ ବିଷୟଭିତ୍ତିକ ଭିଡ଼ିଓ ପ୍ରଦାନ କରାଯାଉଛି, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଦଶମ ଶ୍ରେଣୀ ଭୂଗୋଳର ଶକ୍ତି ସମ୍ବଳର ଆଉ କିଛି ଅଂଶ ଆମେ ଆଲୋଚନା କରିବା। ପୂର୍ବରୁ ଶକ୍ତି ସମ୍ବଳର ପାରମ୍ପରିକ ଶକ୍ତିର ଉତ୍ସ କୋଇଲା ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଖଣିଜ ତୈଳ, ଯାହାକୁ ଆମେ ଇଂରାଜୀରେ କହୁ ପେଟ୍ରୋଲିୟମ, ପେଟ୍ରୋଲିୟମ ବିଷୟରେ ଆମେ ଆଲୋଚନା କରିବା। ପେଟ୍ରୋଲିୟମ କ'ଣ? ପେଟ୍ରୋ ଅର୍ଥ ଶିଳା ଏବଂ ଲିୟମର ଅର୍ଥ ହେଉଛି ତୈଳ। ସେ ଦୁହିଁଙ୍କୁ ଶବ୍ଦ ମିଶେଇକି ପେଟ୍ରୋଲିୟମ ତିଆରି ହେଇଛି, ଯାହାକୁ ଆମେ ଖଣିଜ ତୈଳ ବୋଲି କହୁ। ଯେଉଁ ଖଣିଜ ତୈଳ ଅଧୁନା ଯୁଗରେ ଏକ ମୁଖ୍ୟ ଇନ୍ଧନ ବା ମୁଖ୍ୟ ଶକ୍ତିର ଉତ୍ସ ରୂପରେ କାର୍ଯ୍ୟକାରୀ କରୁଛି। ବିଭିନ୍ନ ପ୍ରକାର କଳକାରଖାନା ଠାରୁ ଆରମ୍ଭ କରି ଯନ୍ତ୍ରପାତି, ଗାଡ଼ି ମଟର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ ମୁଖ୍ୟତଃ ଏହି ଖଣିଜ ତୈଳ ଆଧାରିତ ଇନ୍ଧନ ଶକ୍ତି ଉପରେ ହୋଇଥାଏ। ବିଶେଷ କରି ଏହି ପେଟ୍ରୋଲିୟମ ଗୁଡ଼ିକ ଉତ୍ତମ ଲୁବ୍ରିକେଣ୍ଟସ୍ ଅର୍ଥ ଘର୍ଷଣ ହ୍ରାସକ ରୂପରେ ମଧ୍ୟ ବିଭିନ୍ନ କଳକାରଖାନାରେ କାର୍ଯ୍ୟ କରିଥାଏ। ଏହି ପେଟ୍ରୋଲିୟମକୁ ବିଶୋଧନ କରାଯାଇ ବିଭିନ୍ନ ସମୟରେ କୃତ୍ରିମ ବସ୍ତ୍ର, ସାର ଏବଂ ରାସାୟନିକ ଶିଳ୍ପ ପାଇଁ ବୋଲି ବିଭିନ୍ନ ପ୍ରକାର କଞ୍ଚାମାଲ ପ୍ରସ୍ତୁତ କରାଯାଇପାରେ। ତତ୍ସହିତ ଏହି ଖଣିଜ ତୈଳ, ଯାହାକି ଟିର୍ସିଆରୀ ଯୁଗରୁ, ଯେଉଁ ଆମର ଗଣ୍ଡୱାନା ଯୁଗ, ଟିର୍ସିଆରୀ ଯୁଗ ବୋଲି ଅଛି, ସେହି ଟିର୍ସିଆରୀ ଯୁଗରେ ଭୂଗର୍ଭ ତଳେ ସଞ୍ଚିତ ହୋଇ ପେଟ୍ରୋଲିୟମ ରହିଛି। କୋଇଲା ଯେମିତି ଭୂଗର୍ଭ ତଳେ ସଞ୍ଚିତ ହୋଇକି ଅଛି, ସେହି ପ୍ରକାର ଖଣିଜ ତୈଳ ମଧ୍ୟ ସଞ୍ଚିତ ହୋଇକି ଅଛି। ବିଶେଷ କରି ଭିନ୍ନ ଭିନ୍ନ ଜାଗାରେ କ'ଣ ଅଛି ନା, ଏ ଖଣିଜ ତୈଳ ଗୁଡ଼ିକ ଭୂମି ମଧ୍ୟରେ ବିଭିନ୍ନ ଶିଳା ଫାଟ ଗୁଡ଼ିକ ଛିଦ୍ରମାନଙ୍କ ମଧ୍ୟରେ ସଞ୍ଚିତ ହୋଇକି ଅଛି। ଆଉ ଛିଦ୍ରଯୁକ୍ତ ଚୂନ ପଥର, ବାଲୁକା ପଥର ଗୁଡ଼ିକରେ ଏହି ଖଣିଜ ତୈଳ ଗୁଡ଼ିକ ସଞ୍ଚିତ ହୋଇକି ଥାଏ ଏବଂ ଆମ ଭୂଗର୍ଭରେ ଥିବା ଶିଳା ସ୍ତରର ନିମ୍ନରେ ବିଭିନ୍ନ ସ୍ଥାନରେ ଖଣିଜ ତୈଳ ଗୁଡ଼ିକ ସଞ୍ଚିତ ହୋଇକି ରହିଥାଏ। ତତ୍ସହିତ ପ୍ରାକୃତିକ ଗ୍ୟାସ୍ ସହିତ ଏଗୁଡ଼ିକ କ'ଣ ହେଇଥାନ୍ତି? ସଞ୍ଚିତ ହୋଇକି ଭୂଗର୍ଭରେ ରହିଥାନ୍ତି। ବିଶେଷ କରି ଏ ତୈଳ ଗ୍ୟାସ୍, ଖଣିଜ ତୈଳ ଯାହାକି ଗ୍ୟାସ୍ ତୈଳଠାରୁ ହାଲୁକା ହୋଇଥିବା କାରଣରୁ ତୈଳ ଗୁଡ଼ିକ ଉପର ଅଂଶ ରହିଥାଏ ଏବଂ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ଖଣିଜ ତୈଳର ତଳ ଅଂଶରେ ଜମା ହୋଇକି ରହିଥାଏ। ଏବଂ ବିଭିନ୍ନ ମହୀ ସୋପାନ ଗୁଡ଼ିକ, ମହୀ ସୋପାନ ଅର୍ଥ ଯେଉଁ ସମୁଦ୍ର କୂଳଠାରୁ କିଛି ଦୂରରେ ସମୁଦ୍ର ଭିତରକୁ, ସେହି ଅଞ୍ଚଳ ଗୁଡ଼ିକରେ ଏହି ଖଣିଜ ତୈଳ ଗୁଡ଼ିକ ଭୂଗର୍ଭରେ ପୋତି ହୋଇ ରହିଥାଏ ବା ଭୂଗର୍ଭରେ ଏଗୁଡ଼ିକ ଥାଏ ଖଣିଜ ତୈଳ ଗୁଡ଼ିକ, ଯାହାକୁ ଉତ୍ତୋଳନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରେ। ଖଣିଜ ତୈଳକୁ ପ୍ରଥମରେ ଉତ୍ତୋଳନ କରାଯାଏ, ଅଶୋଧିତ ତୈଳ ହିସାବରେ ଏହାକୁ ଉତ୍ତୋଳନ କରାଯାଏ। ବିଶେଷ କରି ଏହାକୁ ବିଭିନ୍ନ ବିଶୋଧନାଗାର ଗୁଡ଼ିକୁ ପଠାଯାଇ ସେ ବିଶୋଧନାଗାର ଗୁଡ଼ିକରେ ଏଗୁଡ଼ିକୁ କ'ଣ କରାଯାଏ ନା ବିଶୋଧନ କରାଯାଏ ଆଉ ବିଭିନ୍ନ ଉପ ଉତ୍ପାଦ ଗୁଡ଼ିକୁ ଏଥିରୁ ବାହାର କରାଯାଏ, ବ୍ୟବହାର ଉପଯୋଗୀ କରାଯାଇପାରେ। ବିଶେଷ କରି ବର୍ତ୍ତମାନ ଜାଣିବା ଯେ ଆମ ଭାରତରେ ଯେତିକି ପରିମାଣର ପେଟ୍ରୋଲିୟମ ଉତ୍ପାଦନ ହୁଏ, ସେତିକି ମଧ୍ୟରୁ 63 ଭାଗ ବମ୍ବେ ହାଇରୁ ଉତ୍ପନ୍ନ ହୁଏ ଏବଂ 18% ଗୁଜୁରାଟରୁ ଆଉ 16% ଆସାମ ରାଜ୍ୟରୁ ବାହାରିଥାଏ, ଆସାମ ରାଜ୍ୟରୁ ଉତ୍ପନ୍ନ ହୋଇଥାଏ। ବିଶେଷ କରି ଗୁଜୁରାଟର ଅଙ୍କଲେଶ୍ୱର ଠାରେ ଏକ ତୈଳ ଖଣି ରହିଛି ଏବଂ ଗୁଜୁରାଟର ଅନ୍ୟ ଏକ ତୈଳ ଖଣି ରହିଛି କୋୟାଲି, ଯାହାକି ଏକ ପ୍ରସିଦ୍ଧ ତୈଳ ଖଣି, ସେଇଠୁ ମଧ୍ୟ ଖଣିଜ ତୈଳ ବାହାର କରାଯାଇପାରେ। ତା ସହିତ ବମ୍ବେ ହାଇର ବାସେନ, ତତ୍ସହିତ ଆଲିଆବେଟ ଅପତଟ ତୈଳ ଖଣି ସହିତ ବିଶେଷ କରି ଗୁଜୁରାଟର ଆଙ୍କଲେଶ୍ୱର, କୋୟାଲି, ଲୁଜ୍, କାଲୋଲ, ଆସାମର ଦିଗବୋଇ, ଦୁଲିଆଜାନ, ନହରକାଟିଆ, ହୁଗ୍ରିଜାନ ଆଦି ବିଭିନ୍ନ ସ୍ଥାନ ଗୁଡ଼ିକରେ ତୈଳ ଖଣି ଗୁଡ଼ିକ ରହିଛି। ମନେ ରଖ, ସବୁଠାରୁ ଖଣିଜ ତୈଳ ଉତ୍ପାଦନକାରୀ ରାଜ୍ୟ, ସର୍ବପୁରାତନ ରାଜ୍ୟ ହେଉଛି ଆମ ଭାରତର ଆସାମ। ଆସାମ ରାଜ୍ୟ ହେଉଛି ସର୍ବପୁରାତନ ତୈଳ ଉତ୍ପାଦନକାରୀ ରାଜ୍ୟ। ତତ୍ସହିତ ବିଭିନ୍ନ ସ୍ଥାନରେ ଖଣିଜ ତୈଳ ଯେଉଁ ଭୂଗର୍ଭରୁ ବାହାର କରାଯାଏ, ସେହି ଭୂଗର୍ଭରୁ ବାହାର ହୋଇଥିବା ଖଣିଜ ତୈଳ ଗୁଡ଼ିକୁ, ଯାହାକି ଅଶୋଧିତ ଅବସ୍ଥାରେ ଥାଏ, ସେଗୁଡ଼ିକୁ ଶୋଧନ କରିବା ପାଇଁ ବିଶୋଧନାଗାର ରହିଛି। ଯେଉଁ ବିଶୋଧନାଗାର ଗୁଡ଼ିକ ଆମ ଭାରତର ବିଭିନ୍ନ ସ୍ଥାନରେ ରହିଛି। ବିଶେଷ କରି ସେ ଅଶୋଧିତ ତୈଳ ବା ସେ ପେଟ୍ରୋଲିୟମ ଯାହାକି ଭୂଗର୍ଭରୁ ବାହାରେ, ତାହାକୁ ପାଇପ୍ ଜରିଆରେ ପରିବହନ କରାଯାଇ ବିଶୋଧନାଗାର ପର୍ଯ୍ୟନ୍ତ ଅଣାଯାଇପାରେ, ଯଦ୍ୱାରା ବିଶାଖାପାଟଣା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କେରଳର କୋଚିନ୍, ଉତ୍ତରପ୍ରଦେଶର ମଥୁରା, ପଶ୍ଚିମବଙ୍ଗର ହଳଦିଆ, ତାମିଲନାଡ଼ୁର ଚେନ୍ନାଇ ବିହାରର ବରାଉଣୀ ଠାରେ କ'ଣ ରହିଛି ନା ଏହି ବିଶୋଧନାଗାର ଗୁଡ଼ିକ ରହିଛି। ଆମ ଓଡ଼ିଶାର ପାରାଦୀପ ଠାରେ ମଧ୍ୟ ଏଭଳି ଏକ ବିଶୋଧନାଗାର ବର୍ତ୍ତମାନ ରହିଛି, ଯାହାକି କାର୍ଯ୍ୟକାରୀ ହୋଇସାରିଲାଣି। ତତ୍ସହିତ ଏହି ବିଶୋଧନାଗାର ଗୁଡ଼ିକରେ ତ ଖଣିଜ ତୈଳରୁ ତାହାର ଉପ ଉତ୍ପାଦ ଗୁଡ଼ିକୁ ବିଶୁଦ୍ଧ ପ୍ରକ୍ରିୟା ମାଧ୍ୟମରେ ବା ବିଶୋଧନ ପ୍ରକ୍ରିୟା ମାଧ୍ୟମରେ ବାହାର କରାଯାଇଥାଏ ଏବଂ ସେହି ଖଣିଜ ତୈଳ ଗୁଡ଼ିକୁ କାର୍ଯ୍ୟରେ ଲଗାଯାଇଥାଏ। ଖଣିଜ ତୈଳ ଯାହାକି ଆଧୁନିକ ଯୁଗରେ ଏକ ମୁଖ୍ୟ ଇନ୍ଧନର ଉତ୍ସ ହିସାବରେ ମନୁଷ୍ୟ ସଭ୍ୟତାକୁ ଉପଯୋଗୀ ହୋଇପାରିଛି ଏବଂ ଏକ ଦରକାରୀ ମୁଖ୍ୟ ଇନ୍ଧନ ହିସାବରେ ଉଭା ହୋଇପାରିଛି ଏବଂ ଆମର ଦୈନନ୍ଦିନ ଜୀବନର ଆବଶ୍ୟକତା ମଧ୍ୟ ପରିପୂରଣ କରିପାରୁଛି। ଏହି ଖଣିଜ ତୈଳର ଉପ ଉତ୍ପାଦ ଭାବେ ଆମେ କିରୋସିନ, ପେଟ୍ରୋଲ, ଡିଜେଲ, ମହମ, ପାରାଫିନ୍, ଭ୍ୟାସଲିନ୍, ଜେଲ୍ ଏବଂ ଘର୍ଷଣ ହ୍ରାସକ ପଦାର୍ଥ ତିଆରି ହୋଇପାରୁଛି, ଯାହାକି ଆମର ବିଭିନ୍ନ ପ୍ରକାର ଶିଳ୍ପ କଳକାରଖାନା ଗୁଡ଼ିକ ସହିତ ଗାଡ଼ି ମଟର ସହିତ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଗୁଡ଼ିକରେ ଏଗୁଡ଼ିକ ବ୍ୟବହାର ହୋଇପାରିଥାଏ ଏବଂ ଏହି ପେଟ୍ରୋଲିୟମ ଦ୍ୱାରା ଆମର ଦୈନନ୍ଦିନ ଜୀବନ ସୁଖମୟ ଏବଂ ସମୃଦ୍ଧିମୟ ହୋଇପାରିଛି। ଏହି ଖଣିଜ ତୈଳ ଗୁଡ଼ିକ ଦ୍ୱାରା ହିଁ, ଏହି ଖଣିଜ ତୈଳରୁ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକ ଦ୍ୱାରା ହିଁ ଆମର ସଭ୍ୟତା ଆଜି ଏତେ ଦୂର ପର୍ଯ୍ୟନ୍ତ ବିକାଶ ଲାଭ କରିଛି। ଏହା ଏକ ସରନ୍ତି ସମ୍ବଳ ହେଲେ ସୁଦ୍ଧା ଏହାର ବ୍ୟବହାରକୁ ଆମେ କ'ଣ କରିବାକୁ ପଡ଼ିବ ନା ଦେଖି ଚାହିଁ ବ୍ୟବହାର କରିବାକୁ ପଡ଼ିବ। ଏହାର ମାତ୍ରା ଯେହେତୁ କମ୍, ଏହା ଏକ ସରନ୍ତି ସମ୍ବଳ ଏବଂ ଏହା ନବୀକରଣ ଅଯୋଗ୍ୟ ସମ୍ବଳ, ତେଣୁକରି ଏହାକୁ ଆମେ ଉଚିତ ମାତ୍ରାରେ ବ୍ୟବହାର କରିବା ଏବଂ ଏହାର ବ୍ୟବହାରରେ ଆମେ ମିତବ୍ୟୟିତା ଅବଲମ୍ବନ କରିବା। ତତ୍ସହିତ ବର୍ତ୍ତମାନ ତୁମ ବହିର ଏକ ମାନଚିତ୍ର ରହିଛି ଆମ ଭାରତର, ଯେଉଁ ମାନଚିତ୍ରରେ କି ଆମେ ଦେଖିପାରିବା କୋଇଲା ଓ ପେଟ୍ରୋଲିୟମ ଭଳି ପଦାର୍ଥ ଗୁଡ଼ିକ ଭାରତର କେଉଁ କେଉଁ ସ୍ଥାନରେ ରହିଛି, ତୈଳ ଖଣି ଗୁଡ଼ାକ କେଉଁ ଜାଗାରେ ରହିଛି, କୋଇଲା ଖଣି ଗୁଡ଼ାକ କେଉଁ ଜାଗାରେ ରହିଛି, କେଉଁ କେଉଁ ରାଜ୍ୟର ଏ ପୃଷ୍ଠାରେ ରହିଛି। ତମେ ସମସ୍ତେ ବହିରେ ମାର୍କ କରିବ ଏବଂ ଆମ ରାଜ୍ୟରେ ରହିଥିବା ଏହି ତୈଳ ଖଣି ଗୁଡ଼ିକ ଏବଂ କୋଇଲା ଖଣି ଗୁଡ଼ିକ ଆମ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଶକ୍ତିର ଉତ୍ସ ହିସାବରେ କାର୍ଯ୍ୟ କରିଛନ୍ତି। ଏଗୁଡ଼ିକ ଆମ ପାଇଁ ବେଶ ଉପଯୋଗୀ ହୋଇପାରିଛନ୍ତି। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆମେ ପ୍ରାକୃତିକ ଗ୍ୟାସ୍ ଏବଂ ବିଦ୍ୟୁତ ଶକ୍ତି, ଯାହାକି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ ବିଷୟରେ ଆଉ କିଛି ଆଲୋଚନା କରିପାରିବା। ଧନ୍ୟବାଦ।